ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅଞ୍ଚଳରେ ୱେବ୍ ଚ୍ୟାନେଲ ସାମ୍ବାଦିକ ସିଏଚ୍ ନରେଶଙ୍କ ହତ୍ୟାର ଅନୁସନ୍ଧାନ, ହତ୍ୟାକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦାବି ନେଇ ବୁଧବାର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏପରି ଘଟଣା ନେଇ ଆସୋସିଏସନର କର୍ମକର୍ତ୍ତାମାନେ ଦୃଢ଼ ନିନ୍ଦା କରିବା ସହ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରାଯାଇଥିଲା। ବିଭିନ୍ନ ଦାବି ନେଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସଭାପତି କୃଷ୍ଣଚନ୍ଦ୍ର ପାଳ, ସମ୍ପାଦକ ସଞ୍ଜୟ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ବରିଷ୍ଠ ସାମ୍ବାଦିକ ରବି ରଥ, ଶକ୍ତିଧର ରାଜଗୁରୁ, ସୁଦୀପ ସାହୁ, ରାଜେଶ ସାହୁ, ପଦ୍ମଚରଣ ଦାସ, ବାଳକୃଷ୍ଣ ସାହୁଙ୍କ ସମେତ ଅନ୍ୟାନ୍ୟ ସଂଘ କର୍ମକର୍ତ୍ତା ଉପସ୍ଥିତ ଥିଲେ।
50 ବର୍ଷ ତଳୁ ମଧ୍ୟ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି ଏବଂ ସାମ୍ବାଦିକମାନଙ୍କୁ ମାରି ଦିଆଯାଇଛି। ଆପଣଙ୍କର ଗୋଟେ ମନେ ଥିବ, ଛବିରାଣୀ ହତ୍ୟାକାଣ୍ଡ ଗୋଟେ ହେଇଥିଲା। ପ୍ରଗତିବାଦୀରେ ସେ କାମ କରୁଥିଲେ, ପ୍ରଜାତନ୍ତ୍ରରେ କାମ କରୁଥିଲେ। ଶତପଥୀ ତାଙ୍କ ନାଁ, ବଲାଙ୍ଗୀରରେ ତାଙ୍କୁ ଜିପ୍ ମଡ଼େଇକିରି ମାରି ଦିଆଗଲା। କିନ୍ତୁ ସାମ୍ବାଦିକମାନଙ୍କୁ ଲଗାତାର ଭାବରେ ଆକ୍ରମଣ ହେଉଛି। ଆମେ ଯେତେବେଳେ ସାମ୍ବାଦିକ ସଂଘମାନଙ୍କରେ ଥିଲୁ, ଆମେ ଚାହୁଁଥିଲୁ ଯେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସୁରକ୍ଷା ଆଇନ କରାଯାଉ ବୋଲି। ଏପର୍ଯ୍ୟନ୍ତ ସୁରକ୍ଷା ଆଇନ ହେଇନି। କେବଳ ମହାରାଷ୍ଟ୍ରରେ ଗୋଟେ ସୁରକ୍ଷା ଆଇନ ହେଇଛି। ସେମାନେ 50 ଲକ୍ଷ ଟଙ୍କା ତାକୁ ଦେବେ ବୋଲି ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ତେଣୁ ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନେ ଦୀର୍ଘ ଦିନ ଧରିକି ଅବହେଳିତ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଥିଲେ, ଏବେ ବିଜେପି ଗଭର୍ଣ୍ଣମେଣ୍ଟରେ ବି ଅବହେଳିତ ଅବସ୍ଥାରେ ଅଛନ୍ତି। କାରଣ ମୁଁ କାଲି ରେଭେନ୍ସା କଲେଜକୁ ଯାଇଥିଲି, ମୋତେ ସବୁ ସାମ୍ବାଦିକମାନେ କଟକରେ ଭେଟିକି କହିଲେ, ଆଜ୍ଞା, ଆମକୁ ପାସ୍ ଦିଆଯାଏନି ରାଷ୍ଟ୍ରମନ୍ତ୍ରୀ କାର୍ଯ୍ୟକ୍ରମ। ଗଲାଥର ବି ଭୁବନେଶ୍ୱରରେ ଦୁଇ ଚାରିଟା କାର୍ଯ୍ୟକ୍ରମ ହେଲା ପ୍ରଧାନମନ୍ତ୍ରୀଙ୍କର, ତାଙ୍କୁ ସାମ୍ବାଦିକମାନଙ୍କୁ ପାସ୍ ଦିଆଗଲା। କେବଳ କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ତାଙ୍କର ଯେଉଁମାନେ ବିଜେପି ସମର୍ଥକ କୁହାଯାଉଛି, ସେମାନଙ୍କୁ କିଛି ପାସ୍ ଦେଲେ। ରଥଯାତ୍ରାରେ ବେଳେ ଆପଣ ଦେଖିବେ, ସାମ୍ବାଦିକମାନଙ୍କୁ ମାଡ଼ ଖାଇଲେ। ମୁଁ ଯାଇଥିଲି ସେଦିନ ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରକୁ ଭେଟିବା ପାଇଁ। 50,000, 10-20 ହଜାର ପାସ୍ ସବୁ ଏମିତି ବାଣ୍ଟି ଦେଲେ। ଫଳରେ ରଥଯାତ୍ରା ଘଟଣା ହେଲା। ପ୍ରକୃତ ସାମ୍ବାଦିକ ଯେଉଁମାନେ ରିପୋର୍ଟିଂ କରିବାକୁ ଯାଉଥିଲେ, ସେମାନେ ମାଡ଼ ଖାଇକିରି ଫେରିଲେ। ତେଣୁ ଏଇଟା ନୂଆ କଥା ନୁହେଁ। ଆଉ ଏଇ ସରକାର ଯଦି କହୁଛି ଯେ ଆମେ ସାମ୍ବାଦିକମାନଙ୍କୁ, ଯଦି ଅବଶ୍ୟ ସେତେବେଳେ ସାମ୍ବାଦିକମାନଙ୍କୁ ଆପଣ ସେକ୍ରେଟେରିଏଟ୍ ବନ୍ଦ ଥିଲା, ଆମ ବ୍ୟବସ୍ଥା ସବୁ ଥିଲା, ଏବେ ଛାଡ଼ୁଛନ୍ତି। ଛାଡ଼ିଲେ ମଧ୍ୟ ଏଭଳି ଗୋଟେ ବ୍ୟବସ୍ଥା କରିଛନ୍ତି, ସେ ସାମ୍ବାଦିକଙ୍କୁ ପୋଲିସ ହଁ ବୋଲି କହିବାର ଅଛି। ଏ ଯେଉଁ କାର୍ଡ଼ଟା ଅଛି, ଆପଣ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଦସ୍ତଖତ କରିଛି, ନହେଲେ ମୋତେ ସେକ୍ରେଟେରିଏଟ୍କୁ ଛାଡ଼ିବେ ନାହିଁ।
ନାଇଁ, ଯେଉଁ ହିସାବରେ ଯେଉଁ ମର୍ଡରଟା ହେଇଛି, ତାର ତଦନ୍ତ ଯୋଉ ହିସାବରେ ଯିବା।
ଶୁଣନ୍ତୁ, ତଦନ୍ତ ଯଦି ସରକାର କରିବେ, ଉଚିତ ତଦନ୍ତ କରନ୍ତୁ ଏବଂ ନ୍ୟାୟୋଚିତ ତଦନ୍ତ ପାଇବା ପାଇଁ ସାମ୍ବାଦିକମାନଙ୍କର କିଛି ପଇସା ନାହିଁ କି ବାପା ମା ନାହିଁ, ସବୁ ଗରିବ ଅବସ୍ଥାରେ, ସାଧାରଣ ଅବସ୍ଥାରେ ଅଛନ୍ତି। ସରକାର ଯଦି ଆକୁ ଟେକଅପ୍ କରିବେ ଭଲ ଭାବରେ, ନିଷ୍ଠାର ସହିତ, ମୁଁ କହୁନି ଯେ ସରକାର ଖାଲି ହାଫାଜର୍ଲି ଟେକଅପ୍ କଲା ହେବନି, ନିଷ୍ଠାର ସହିତ ଆକୁ ଟେକଅପ୍ କରିକିରି ତାଙ୍କୁ ଦେବାର କଥା। ଏବଂ ଆମର ଗଲା ସରକାର ବେଳେ ଗୋଟେ ହେଇଥିଲା ଯେ ବୃତ୍ତିଗତ ସାମ୍ବାଦିକମାନେ ଯିଏ ମରିଯିବେ, ତାଙ୍କୁ 4 ଲକ୍ଷ ଟଙ୍କା ଦିଆହେଉଥିଲା। ଅନ୍ତତଃ ମୁଁ କହିବି, କାଲି ତ ଘୋଷଣା କରିଛନ୍ତି 20 ଲକ୍ଷ ସେ ଝିଅଟାକୁ ଦେବେ ବୋଲି, ଅନ୍ତତଃ ଆମକୁ 5 ଲକ୍ଷ ଟଙ୍କା ମିନିମମ୍ ତାଙ୍କୁ ସହାୟତା ଦିଆଯାଉ ଏବଂ ଏଥିରେ ଆମେ ଷ୍ଟ୍ରିକ୍ଟ ହେଇକି ରହିବା। ମୋର ଉଦ୍ବେଗ ଯେ ସାମ୍ବାଦିକ ୟୁନିୟନ ମାନେ ଯେଉଁ ଅଛି, ବଡ଼ ବଡ଼ ୟୁନିୟନ, ସେମାନେ ଯେଉଁ ବାହାରକୁ ଆସୁନାହାନ୍ତି, ଆଠୁ ଆଉ ଇଏ କିଛି ଲଜ୍ଜାକର କଥା ୟାଠୁ। ତେଣୁ ସେମାନେ ଦାବି କରିବାର କଥା। ମୁଁ ପାଳବାବୁଙ୍କୁ ଧନ୍ୟବାଦ ଦେବି, ସେ ଯାହା ହଉ, ଛୋଟିଆ ହଉ, ବଡ଼ ହଉ, ଏଠି ଏତେ ଲୋକଙ୍କୁ ଜମା କରିକି କରିପାରିଛନ୍ତି, ସେ ଧନ୍ୟବାଦର ପାତ୍ର।
ଦେଖନ୍ତୁ, କେବଳ ମାଲକାନଗିରି ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତି ମୁହୂର୍ତ୍ତରେ ସାମ୍ବାଦିକମାନେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି ଆଉ ବିଭିନ୍ନ ସମୟରେ ଆକ୍ରମଣର ମଧ୍ୟ ସେମାନେ ଶିକାର ହେଉଛନ୍ତି। ଇଏ ପ୍ରଥମ ଘଟଣା ନୁହଁ ଯେଉଁଠିକି ସାମ୍ବାଦିକ ଜଣଙ୍କୁ ହତ୍ୟା କରାଯାଇଛି। ପୂର୍ବରୁ ଖଲିକୋଟରେ ମଧ୍ୟ ଜଣେ ସାମ୍ବାଦିକଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ରାଜ୍ୟସ୍ତରୀୟ ସାମ୍ବାଦିକ ସଂଘମାନେ ଯେଉଁମାନେ ଅଛନ୍ତି, ସେମାନେ ନିନ୍ଦା ପ୍ରସ୍ତାବଟିଏ ମଧ୍ୟ ଗ୍ରହଣ କରୁନାହାନ୍ତି। ଆଜି ଅନ୍ତତଃ ଗଞ୍ଜାମ ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ପକ୍ଷରୁ ପ୍ରଥମ କରି ଏଭଳିଆ ପଦକ୍ଷେପ ନେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଦେବି, ସ୍ୱାଗତ କରିବି, ଧନ୍ୟବାଦ ମଧ୍ୟ ଦେବି। ଆଉ ଏଇ ଯେଉଁ ସ୍ୱରୋତ୍ତୋଳନ ବର୍ତ୍ତମାନ ସେମାନେ କରିଛନ୍ତି, ନିଶ୍ଚିତ ଭାବେ ଆମେ ଆଶା କରିବା ନରେଶଙ୍କୁ ଯେଉଁ ହତ୍ୟା କରାଯାଇଛି, ନିର୍ମମ ଭାବେ ହତ୍ୟା କରାଯାଇଛି, ତାଙ୍କୁ ନ୍ୟାୟ ମିଳିବ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ପାଇଁ ରାଜ୍ୟ ସରକାର ଯେମିତି ଡାକ୍ତରମାନଙ୍କ ପାଇଁ ଗୋଟେ ସୁରକ୍ଷା, କଡ଼ା ସୁରକ୍ଷା ଆଇନ କରିଛନ୍ତି, ଆମେ ଆଶା କରିବୁ, ଦୀର୍ଘଦିନର ଦାବି ମଧ୍ୟ ରହିଛି ଯେ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗୋଟେ କଡ଼ା ସୁରକ୍ଷା ଆଇନ ପ୍ରଣୟନ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ ବୋଲି ଆଶା କରିବୁ।
ମୁଁ ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ପାଳ। ମାଲକାନଗିରିରେ ଯେଉଁ ସାମ୍ବାଦିକ ନରେଶଙ୍କୁ ହତ୍ୟା କରାଗଲା, ତା ପ୍ରତିବାଦରେ ଆମେ ଦାବିପତ୍ର ଦେଇଛୁ, RDC ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ତାଙ୍କର ପରିବାରକୁ କେମିତି ନ୍ୟାୟ ମିଳୁ, ତାଙ୍କ ପରିବାରକୁ କେମିତି କ୍ଷତିପୂରଣ ଦିଆଯାଉ, ତା ଫଳରେ ଆମେ ଦାବିପତ୍ର ଦେଇଛୁ।
ସାମ୍ବାଦିକଙ୍କର ସହଯୋଗ।
କ'ଣ କ'ଣ ସବୁ ଦାବି ରହିଛି, ଦାବିପତ୍ର ଦିଆଗଲା?
ଦାବି ଦେଇଛୁ ତାଙ୍କୁ ଆମେ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ କେମିତି ମିଳିବ, ତାଙ୍କୁ କେମିତି ନ୍ୟାୟ ମିଳିବ।
କେମିତି ଘଟଣାଟା କେମିତି ଘଟିଛି, କେଉଁ ଜାଗାରେ ହେଇଥିଲା?
ମୋଟୁ ଅଞ୍ଚଳରେ ଆମର ଜଣେ ଡିଜିଟାଲ ମିଡ଼ିଆର ଜଣେ ସାମ୍ବାଦିକ ବନ୍ଧୁ ଯେହେତୁ ସତ୍ୟର ଉନ୍ମୋଚନ କଲେ ଏବଂ ସେଠି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଥିଲା ତାକୁ ଲୋକଲୋଚନକୁ ଆଣିଲେ, ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଛନ୍ତି। ଆମେ ତା ବିରୁଦ୍ଧରେ ଆଜି ଆରଡିସିଙ୍କୁ ଦାବିପତ୍ର ଦେଇଛୁ ଏବଂ ଅପରାଧୀମାନଙ୍କୁ ଗିରଫ ସହିତ ମୃତ ସାମ୍ବାଦିକକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରୁଛୁ। ଆଶା କରୁଛୁ ସରକାର ମିନିମମ୍ 50 ଲକ୍ଷ ଟଙ୍କା ପରିବାରକୁ ଦେବେ ଏବଂ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।